ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଉତ୍କଳ ଦିବସ ଉପରେ ଏକ ଭାଷଣ ଦେଖିବା। ବର୍ତ୍ତମାନ ଚାଲନ୍ତୁ ଆମର ଏହି ଭାଷଣଟିକୁ ଆରମ୍ଭ କରିବା। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂରୁବ ଗୌରବ ପୂରୁବ ସାହସ ପଡ଼ିବ କି କେବେ ମନେ। ବରେଣ୍ୟ ବିଚାରକ ମଣ୍ଡଳୀ, ଆଜିର ସଭାରେ ଉପସ୍ଥିତ ମୁଖ୍ୟ ଅତିଥି, ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟର ଶ୍ରୋତା ମଣ୍ଡଳୀ, ଆପଣ ସମସ୍ତଙ୍କୁ ଆଜି ଉତ୍କଳ ଦିବସର ଶୁଭ ଅଭିନନ୍ଦନ। ଏହି ଉତ୍କଳ ଦିବସଟିକୁ ପ୍ରତ୍ୟେକ ଓଡ଼ିଆ ପାଳନ କରି ନିଜକୁ ଗୌରବାନ୍ୱିତ କରିଥାନ୍ତି। ସେହି ବିଷୟରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଏକ ସଂକଳ୍ପର ଦିବସ ଅଟେ। ଭାରତ ମାନଚିତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ଥାନ ଲାଭ କରିଥିଲା। ସେଥିପାଇଁ ଏହା ଆମ ଜାତି, ରାଜ୍ୟ ପାଇଁ ଏକ ଗର୍ବ ଓ ଗୌରବର ଦିବସ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ 1568 ମସିହାରେ ପରାସ୍ତ ହେବା ପରେ ଉତ୍କଳର ଭାଗ୍ୟକାଣ୍ଡରେ ଘୋର ଦୁର୍ଦ୍ଦିନ ଘୋଟି ଆସିଥିଲା। ଏହି ମସିହାରେ ଆଫଗାନମାନେ ଓଡ଼ିଶାରେ ରାଜତ୍ୱ କରି ଓଡ଼ିଶାର ଗର୍ବକୁ ଓ ଗୌରବକୁ ଧ୍ୱଂସ କରିଥିଲେ। 1652 ମସିହାରେ ଏହା ମୋଗଲ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ଏହାପରେ ମରହଟ୍ଟାମାନେ ଓଡ଼ିଶା ଆକ୍ରମଣ କରି ଓଡ଼ିଶାର ଗର୍ବ ଐତିହ୍ୟକୁ ଧ୍ୱଂସ ଓ ଧୂଳିସାତ କରିଦେଇଥିଲେ। ପରିଶେଷରେ 1803 ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ହେଲା। ଇଂରେଜମାନଙ୍କ ରାଜତ୍ୱ କାଳରେ ଓଡ଼ିଶାର ସାମାଜିକ, ଅର୍ଥନୈତିକ, ରାଜନୈତିକ ଓ ସାଂସ୍କୃତିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ସର୍ବଶେଷରେ ଏତେ ବର୍ଷର ପରାଧୀନତା ଓ ଅତ୍ୟାଚାରର ପ୍ରତୀକ୍ଷା ପରେ ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଏବଂ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ପ୍ରଭୃତି ବରପୁତ୍ରମାନଙ୍କ ପ୍ରଚେଷ୍ଟାରେ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା। ପ୍ରତିବର୍ଷ ସେହି ଦିନଟିକୁ ଉତ୍କଳ ଦିବସ ଭାବରେ ପାଳନ କରାଯାଇ ସ୍ୱତନ୍ତ୍ର ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ସମ୍ମାନ ଅର୍ପଣ କରିଥାନ୍ତି। କେବଳ ଓଡ଼ିଶାରେ ନୁହେଁ, ଭାରତ ଓ ଭାରତ ବାହାରେ ବାସ କରୁଥିବା ଓଡ଼ିଆମାନେ ଏହି ପବିତ୍ର ଦିବସଟିକୁ ମହାସମାରୋହରେ ପାଳନ କରିଥାନ୍ତି। ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ଅନୁଷ୍ଠାନରେ ବକ୍ତୃତା ପ୍ରତିଯୋଗିତା ସହ ଯେଉଁମାନଙ୍କ ବଳିଷ୍ଠ ଉଦ୍ୟମ ଫଳରେ ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଲା, ସେମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରାଯାଇ। ଏତିକି କହିବି ଯେ କେବଳ ଯେ ଆମେ ଏହି ପବିତ୍ର ଦିବସଟିକୁ ପାଳନ କରିଲେ ଏହା ସଫଳ ହେବ ତାହା ନୁହେଁ। ଏହି ପବିତ୍ର ଉତ୍କଳ ଦିବସରେ ଛାତ୍ର ସମାଜ, ଯୁବଗୋଷ୍ଠୀ ଦେଶ ଓ ଜାତିର ଉନ୍ନତି କରିବା ପାଇଁ ସଂକଳ୍ପ ନେବା ଉଚିତ। ଉନ୍ନତିମୂଳକ କାର୍ଯ୍ୟ କେତୋଟି ନିର୍ଦ୍ଦିଷ୍ଟ ଜିଲ୍ଲାରେ ସୀମାବଦ୍ଧ ନ ରହି ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରେ ବାଣ୍ଟିକରି ହେବା ବିଧେୟ। ଆଞ୍ଚଳିକ ମନୋଭାବ ପରିହାର କରି ସମଗ୍ର ରାଜ୍ୟର ଉନ୍ନତି ପରିକଳ୍ପନା କରିବା ଉଚିତ। ରାଜନୈତିକ ନେତାମାନଙ୍କ ମଧ୍ୟରେ କ୍ଷମତା କନ୍ଦଳ ଲାଗି ରହିଲେ ଆମ ରାଜ୍ୟର ଉନ୍ନତି ଅସମ୍ଭବ। ଆଜି ମଧ୍ୟ ଓଡ଼ିଶା ବାହାରେ ବହୁ ଓଡ଼ିଆ ଅବହେଳିତ ଓ ନିଷ୍ପେଷିତ। ଏପରିକି ସେମାନେ ଓଡ଼ିଆ ଭାଷାରେ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ବିଚ୍ଛିନ୍ନାଞ୍ଚଳରେ ଭାଷା, ସଂସ୍କୃତି ଆଜି ବିପନ୍ନ ହୋଇପଡ଼ିଛି। ଏ ଦିଗରେ ସଚେତନ ସୃଷ୍ଟି କରିବା ବିଧେୟ। ଏ ଦିଗରେ ସରକାର ତଥା ଜନସାଧାରଣଙ୍କ ଚେଷ୍ଟା ଅବ୍ୟାହତ ରହିବା ବିଧେୟ। ଏତିକି କହି ମୁଁ ମୋ ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।